ନମସ୍କାର, ମମ୍ସ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି କାଚାକଲା ବନେଇ ଦେଖେଇବି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ନେଇଯାଇଛି ଏବଂ ସେଥିରେ କିଛି ଅଳ୍ପ କିଛି ପାଣି ପକାଇଲି। ପାଣି ପକାଇ କ୍ଷୀର ପକାଇବା ଦ୍ୱାରା ପ୍ୟାନ୍ରେ ଆଦୌ ବି କ୍ଷୀର ଲାଗିବ ନାହିଁ। ଏବେ ମୁଁ କ୍ଷୀର ଫୁଟାଇବା ପାଇଁ 10 ମିନିଟ୍ ଛାଡ଼ିଲି। ଏବେ କ୍ଷୀର ଫୁଟିଗଲାଣି। ମୁଁ ଗୋଟେ କପ୍ରେ ଭିନେଗାର ଏବଂ ପାଣି ମିଶାଇ ରଖିଥିଲି, ସେଥିରୁ ଅଳ୍ପ ଅଳ୍ପ କ୍ଷୀରରେ ପକାଇଲି। ପାଣି ଏବଂ ଛେନା ଯେପର୍ଯ୍ୟନ୍ତ ଅଲଗା ହୋଇନଯାଇଛି, ସେତେ ପର୍ଯ୍ୟନ୍ତ ମୁଁ ଅଳ୍ପ ଅଳ୍ପ କରି ଭିନେଗାର ପାଣି ମିଶାଇ ରଖିଥିବା ତା ମଧ୍ୟରେ ପକାଇଲି। ଏବେ ପାଣି ଏବଂ ଛେନା ଆମର ଅଲଗା ହୋଇଯାଇଛି। ଛେନା ଭଲ ଭାବରେ ହୋଇସାରିଛି। ମୁଁ ଏବେ ଛେନା ଗୁଡ଼ାକୁ ଗୋଟେ ଧଳା ପରିଷ୍କାର କପଡ଼ାରେ ଓଜାଡ଼ି ନେଲି। ଛେନାରେ ଭିନେଗାର ପଡ଼ିଥିବାରୁ ତାକୁ ମୁଁ ଧୋଇ ପରିଷ୍କାର କରିନେଲି, ଯାହାଦ୍ୱାରା କି ତା'ର ଯେଉଁ ଖଟା ଅଂଶ ସେଥିରୁ ବାହାରିଯିବ ଏବଂ ସେଥିରୁ ପାଣି ଯେମିତି ସମସ୍ତ ବାହାରିଯାଏ, ଏଭଳି ଭାବରେ ଚିପୁଡ଼ି ପାଣି ସବୁ ବାହାର କରିନେଲି। ଏବଂ ତାଙ୍କୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଥିଲି। ଏବେ 5 ମିନିଟ୍ ହୋଇଗଲାଣି। ଏବେ ମୁଁ ସେ କପଡ଼ାରୁ ଛେନାକୁ ବାହାର କରିନେଲି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଛେନାଟା ପ୍ରସ୍ତୁତ ହୋଇସାରିଛି ଏବଂ ମୁଁ ତାକୁ ଦୁଇ ଫାଳ କରିନେଲି ଏବଂ ଗୋଟେ ଫାଳରେ ମୁଁ କିଛି ଚିନି ପାଉଡ଼ରକୁ ମିଶାଇଲି। ଏବେ ମୁଁ ହାତ ଦ୍ୱାରା ତାକୁ ଭଲ ଭାବରେ ଚକଟି ନେଲି। ଏଠି ଆମର ଛେନାକୁ ଭଲ ଭାବରେ ଚକଟି ପ୍ଲେନ୍ କରିବାର ଅଛି। ଏମିତି ହାତର ପାପୁଲି ଲଗେଇ ତାକୁ ଭଲ ଭାବରେ କ୍ରସ୍ କରିନେବି, ଯାହାଦ୍ୱାରା ଛେନାଟି ଆମର ବହୁତ ପ୍ଲେନ୍ ହୋଇଯିବ। ଆପଣ ଚାହିଁଲେ କୌଣସି ତାଟିଆ କିମ୍ବା ଗ୍ଲାସ୍ର ତଳ ପାର୍ଟରେ ବି ଘଷି ପ୍ଲେନ୍ କରିପାରନ୍ତି। ଏବେ ଦେଖିପାରୁଥିବେ ଛେନାଟା କେମିତି ପ୍ଲେନ୍ ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରି କରେଇ ବସେଇଲି ଏବଂ ଚକଟି ରଖିଥିବା ଛେନାକୁ ତା ମଧ୍ୟରେ ପକାଇଲି। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ 2 ମିନିଟ୍ ହୋଇଗଲାଣି ଏବଂ ଛେନାଟା ହୋଇଗଲାଣି। ଏବେ ମୁଁ ସେଥିରେ କିଛି ମିଲ୍କ ମେଡ଼୍ ପକାଇବି। ମିଲ୍କ ଆଣ୍ଡ ଛେନାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଏବେ ମୁଁ ଯେଉଁ ଅଧା ଆଉ ହାଫ୍ ପାର୍ଟ ରଖିଥିଲି, ତାକୁ ହାତରେ ଭଲ ଭାବରେ ଚକଟିବି। ଏବଂ ରାନ୍ଧି ରଖିଥିବା ଛେନାକୁ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ଚକଟିବି।
ଏମିତି ପାପୁଲି ଦ୍ୱାରା କ୍ରସ୍ କରିବା ଦ୍ୱାରା ଯେମିତି ଛେନାଟା ଭଲ ଭାବେ ପ୍ଲେନ୍ ହୋଇଯିବ। ଏଇଭଳି କରେଇରେ ଅଳ୍ପ ଅଳ୍ପ ଏହା ସହିତ ମିଶାଇ କ୍ରସ୍ କରିନେଲି। ଯେପର୍ଯ୍ୟନ୍ତ ଛେନାଟା ପ୍ଲେନ୍ ହୋଇ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ହାତରେ ଏଭଳି ଭାବରେ ଭଲ ଭାବରେ କ୍ରସ୍ କରିନେବା। ଏବେ ଆମର ଛେନାଟା ପ୍ଲେନ୍ ହୋଇଗଲାଣି। ଏବେ ମୁଁ ଛୋଟ ଛୋଟ ରାଉଣ୍ଡ ସେପ୍ରେ ତାକୁ ବୋଳି ନେବି। ଏଇଭଳି ଭାବରେ ଗୋଲ କରିନେଲି ଏବଂ ମିଲ୍କ ପାଉଡ଼ରରେ ତାକୁ ତାର ଚାରିପଟ ବୁଲେଇ ନେଲି। ମିଲ୍କ ପାଉଡ଼ର ଦେଇ ଚାରିପଟେ ବୁଲେଇ ନେଲି ଏବଂ ସେଥିରେ ଆପଣଙ୍କ ପାଖରେ ଯାହା ଡ୍ରାଇ ଫ୍ରୁଟ୍ ଥିବ, ତା ଉପରେ ରଖିପାରିବେ। ଏଭଳି ଭାବରେ ମୁଁ ସମସ୍ତ ମିଠା ଗୁଡ଼ିକୁ ଗଢ଼ି ନେଲି ଏବଂ ମିଲ୍କ ପାଉଡ଼ର ଉପରେ ତାକୁ ବୋଳି ନେଲି। Bye bye.